ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଲେ ଭୋଗିବେ ଜେଲ୍ ଦଣ୍ଡ। ଏହା ଶୁଣିବା ପରେ ଆପଣଙ୍କୁ ଟିକେ ଖଟକା ଲାଗିପାରେ, ହେଲେ ଘଟଣାଟି ସତ। ଏମିତି ଏକ ଦେଶ ଅଛି ଯେଉଁଠି ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଏହା ପଛର କାରଣ। ହଳଦିଆ ଏପରି ଏକ ରଙ୍ଗ ଯାହା ଶାନ୍ତି ଓ ବିନମ୍ରତାକୁ ସୂଚାଇଥାଏ। ହିନ୍ଦୁ ଧର୍ମରେ ହଳଦିଆ ରଙ୍ଗକୁ ଶୁଭ ବୋଲି ବିବେଚନା କରାଯାଏ। ଲୋକମାନେ ଯେକୌଣସି ଶୁଭ କାମ ପାଇଁ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ହେଲେ ଆପଣ ଜାଣନ୍ତି କି ଦୁନିଆର ଏପରି ଏକ ଦେଶ ଅଛି ଯେଉଁଠାରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ? ତେବେ ମାଲେସିଆ ହେଉଛି ସେହି ଦେଶ ଯେଉଁଠାରେ ଆପଣ ଚାହିଁଲେ ମଧ୍ୟ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିପାରିବେ ନାହିଁ। ଏଠାରେ ହଳଦିଆ ରଙ୍ଗ ପୋଷାକ ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ଆଉ ଏହି ନିୟମ ଉଲ୍ଲଂଘନ କଲେ ଜେଲ୍ ମଧ୍ୟ ହୋଇଥାଏ। 2016 ମସିହାରେ ଏଠାରେ ହଳଦିଆ ରଙ୍ଗର ପୋଷାକ ଉପରେ ଲଗାଯାଇଥିଲା ପ୍ରତିବନ୍ଧକ। କାରଣ 2016 ମସିହାରେ ମାଲେସିଆର କୁଆଲାଲମ୍ପୁରର ରାସ୍ତାରେ ହଜାର ହଜାର ଲୋକ ହଳଦିଆ ଟି ସାର୍ଟ ପିନ୍ଧି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଏହି ସମୟ ମଧ୍ୟରେ ଲୋକମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବ ରାଜାକଙ୍କ ଇସ୍ତଫା ଦାବି କରିଥିଲେ। ସେବେଠାରୁ ହଳଦିଆ ରଙ୍ଗକୁ ସରକାରଙ୍କ ବିରୋଧରେ ପ୍ରତିବାଦର ପ୍ରତୀକ ଭାବରେ ବିବେଚନା କରାଯାଏ। ଲୋକଙ୍କର ସେହି ହଳଦିଆ ଟି ସାର୍ଟରେ ଲେଖାଯାଇଥିଲା ଯେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ, ଯେଉଁ କାରଣରୁ ସେବେଠାରୁ ଏଠାରେ ହଳଦିଆ ପୋଷାକ ପିନ୍ଧିବା ନିଷେଧ କରାଯାଇଛି। ଏଥିସହ ଯଦି କେହି ଏହାକୁ ପିନ୍ଧିବାର ନଜର ଆସେ, ତେବେ ତାଙ୍କୁ ଗିରଫ କରାଯାଏ। ବ୍ୟୁରୋ ରିପୋର୍ଟ, ଆର୍ନିକା।